ଦେଖନ୍ତୁ, ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଏବେ ଚାଲିଛି। ମହାପ୍ରଭୁ ଗୋପାଳ ବଲ୍ଲଭରେ ଖଇକରା ଭୋଗ ଆଦି କରାଯିବ ଏବଂ ତାପରେ ସକାଳ ଧୂପ, ଖେଚୁଡ଼ି ମହାପ୍ରଭୁ ଖାଇବେ। ତାପରେ ଭୋଗମଣ୍ଡପରେ ମହାପ୍ରସାଦ ଉଠିବ। ତାପରେ ଦ୍ୱିପହର ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ହେବା ପରେ ଆଜି ପ୍ରାୟ ସନ୍ଧ୍ୟା 5ଟାରୁ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ବନକ ପେଡ଼ି ଯେଉଁ ଦତ୍ତ ମହାପାତ୍ରମାନେ ବନକ ପେଡ଼ି ଖୋଲିବେ ଏବଂ ବନକ ପେଡ଼ିରେ ଥିବା ପ୍ରାକୃତିକ ରଙ୍ଗ ହିଙ୍ଗୁଳା, ହରିତାଳ, କଳା, ଧଳାରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ସେ ସମୟରେ ପୁରାପୁରି ଦର୍ଶନ ବନ୍ଦ ରହିବ, ଯେହେତୁ ଏହା ଗୁପ୍ତ ସେବା। ବିନାୟକ ଦାସ ମହାପାତ୍ର ଯେହେତୁ ଶ୍ରୀଅଙ୍ଗ ଲାଗି ସେବକ, କିଭଳି ଭାବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଶୃଙ୍ଗାର କରାଯିବ, ସେ ସମୟରେ ଦର୍ଶନ କେଉଁଠା ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନା ନାହିଁ, କିନ୍ତୁ ମନ୍ଦିର ଯେହେତୁ ପୁରାପୁରି ବନ୍ଦ ରହିବ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବେ ନା ନାହିଁ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ହେଉଛି ବନକ ଲାଗି। ତେଣୁ ଟିକେ 5ଟା ବେଳୁ, ଅପରାହ୍ନ 5ଟା ବେଳୁ ମହାପ୍ରଭୁଙ୍କର 5 ଘଣ୍ଟା ସେ କାର୍ଯ୍ୟ ଲାଗିବ ଏବଂ ସେ କାର୍ଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନଟି ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ଦେବାଦେବୀ ଯେଉଁ ବାହାର ବେଢ଼ାରେ, ଭିତର ବେଢ଼ାରେ ଅଛନ୍ତି, ତାକୁ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସେ 5 ଘଣ୍ଟା ବନ୍ଦ ରହିବ।